ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ବର୍ତ୍ତମାନ ମେଫେୟାର ସମ୍ମୁଖରୁ ଅମିତ ଶାହ ବାହାରି ସାରିଛନ୍ତି। ଯୋଉ ବୈଠକ ରହିଥିଲା ମେଫେୟାର କନଭେନସନ ହଲରେ କି ଯେଉଁମାନେ ଇଣ୍ଟେଲେକ୍ଚୁଆଲଙ୍କ ସହିତ ମିଟିଂ ଥିଲା, ବର୍ତ୍ତମାନ ମିଟିଂ ସରିବା ପରେ ଏୟାରପୋର୍ଟ ଅଭିମୁଖେ ବର୍ତ୍ତମାନ ଅମିତ ଶାହଙ୍କ କାରକେଟ୍ ବାହାରିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଆମେ ଦେଖାଉଛୁ ମେଫେୟାର ସମ୍ମୁଖରୁ ଏବଂ ଅମିତ ଶାହଙ୍କ ସହିତ ଯଦି ଦେଖିବା ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଥିଲେ, ବୈଜୟନ୍ତ ପଣ୍ଡା ମଧ୍ୟ ରହିଥିଲେ। ଗୋଟିଏ ଗାଡ଼ିରେ ହିଁ ସେ ଯାଉଥିଲେ। ଏଇଠୁ ସିଧାସଳଖ ସେମାନେ ବାହାରିବେ ଯଦି ଦେଖାଉଛି ଏୟାରପୋର୍ଟ ଅଭିମୁଖେ ଏବଂ ଏୟାରପୋର୍ଟରୁ ଯାଇକି ଦିଲ୍ଲୀ ବାହାରିଯିବେ ଅମିତ ଶାହ। ଯେଉଁ 2 ଦିନିଆ ଗସ୍ତ ଥିଲା, 2 ଦିନିଆ ଗସ୍ତ ଏବେ ସରିଛି। ଆମେ ଟିକେ କଥା ହେଇଯିବା କି ଆମ ସହିତ ସମୀର ମହାନ୍ତି ମଧ୍ୟ ଅଛନ୍ତି, ଗୋଲକ ମହାପାତ୍ର ମଧ୍ୟ ଅଛନ୍ତି, ଡି ପୁରେନ୍ଦ୍ରେଶ୍ୱରୀ ଅଛନ୍ତି। सर मैम, एक थोड़ा सा एक ही लाइन पे बस कि कैसा हुआ?
नहीं, बहुत अच्छा था। अभी नड्डा जी, सॉरी, अमित शाह जी के आने के बाद हमारे कार्यकर्ताओं में भी नई उत्साह आई है। अभी बुद्धिजीवियों से भी उनकी बातचीत हुई है और मैं मानती हूँ कि आगे आने वाले समय में लोग ज़रूर, यहाँ के लोग भी,
शाह जी अभी बोले कि उड़ीसा में भी बीजेपी का सरकार होगी,
वही बता रही हूँ ना कि आगे आने वाले समय में भी यहाँ के उड़ीसा लोग भी हमको ज़रूर अपने आशीर्वाद देंगे, ऐसा हमारे मानना है।
2024 को हम इंतजार करेंगे।
जी ज़रूर, क्यों नहीं, उसी के लिए तो काम कर रहे हैं हम।
बहुत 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 ଧନ୍ୟବାଦ।
धन्यवाद।
ଆମେ ଆଲୋଚନା କରୁଥିଲେ ଡି ପୁରେନ୍ଦ୍ରେଶ୍ୱରୀ ଆମ ସହିତ ରହିଥିଲେ, ଯିଏକି ଓଡ଼ିଶାର ବିଜେପି ରାଜ୍ୟ ପ୍ରଭାରୀ ରହିଛନ୍ତି। ତ ମୋଟାମୋଟି ଭାବରେ କହିପାରିବା 2024 ପାଇଁ ବର୍ତ୍ତମାନ ବିଜେପି ନିଜକୁ ପ୍ରସ୍ତୁତ କରୁଛି ଏବଂ ଆଜିଠାରୁ ଯଦି ଦେଖୁଛୁ ଅମିତ ଶାହଙ୍କର ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ପ୍ରତିଟି କର୍ମୀ ନେତାଙ୍କ ଭିତରେ ସେ ଉତ୍ସାହ, ଉଦ୍ଦୀପନା, ଉର୍ଜା ଆମେ ଦେଖିବାକୁ ପାଇଛୁ ଏବଂ ତାକୁ ନେଇକି କିଭଳି ଭାବରେ ଗ୍ରାସରୁଟ୍ରେ ଦଳକୁ ଅଧିକରୁ ଅଧିକ ମଜବୁତ କରିବା ଏବଂ ତାକୁ ଭୋଟରେ ପରିଣତ କରି 2024ରେ ବିଜେପିର ବାନା ଏଠାରେ କେମିତି ଭାବରେ ରାଜ୍ୟରେ ଉଡ଼ାଇବା ନେଇକି ବର୍ତ୍ତମାନ ଅମିତ ଶାହ ଯେଉଁ ଦେଇକି ଗଲେ ପରାମର୍ଶ, ତାକୁ କେମିତି ଭାବରେ ପ୍ରତିଫଳନ କରାଯିବ ଏବଂ କର୍ମୀଙ୍କୁ କେମିତି ଭାବରେ ଅଧିକରୁ ଅଧିକ ବୁଥ୍ ଗୁଡ଼ିକୁ ମଜବୁତ କରିକି ତାଙ୍କ ଭିତରେ ସେଇ ଉତ୍ସାହ ଭରାଯିବ, ଏ ନେଇକି ମଧ୍ୟ ଆଜି ଡି ପୁରେନ୍ଦ୍ରେଶ୍ୱରୀ ଯେଉଁ କଥା କହିଲେ। ତ ଆଗାମୀ ଦିନରେ ବିଜେପି ବହୁ ଜଲ୍ଦି ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ବୋଲି ମଧ୍ୟ ଅମିତ ଶାହ ଏକ ପ୍ରକାର ଇଙ୍ଗିତରେ କହିସାରିଛନ୍ତି।